ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଝରିଗାଁଠାରେ ସ୍ୱର୍ଗତ ଭିକାରୀ ବଳଙ୍କର ନବମ ଶ୍ରାଦ୍ଧବାର୍ଷିକୀ ପାଳିତ। ସ୍ୱର୍ଗତ ଶ୍ରୀ ଭିକାରୀ ବଳଙ୍କ ନବମ ଶ୍ରାଦ୍ଧବାର୍ଷିକୀ ଦିବସରେ ହୋଟେଲ ଭିକାରୀ ବଳ ତରଫରୁ ଏକ ସ୍ମୃତିଚାରଣ ସନ୍ଧ୍ୟା ଅନୁଷ୍ଠିତ କରାଯାଇଥିଲା। ହୋଟେଲ ମାଲିକ ନାନା ସାରଥୀ ଉପସ୍ଥିତ ସମସ୍ତ ଭଜନ ପ୍ରେମୀଙ୍କ ଲାଗି ଭୋଗର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ଶ୍ରୀ ଭିକାରୀ ବଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ସ୍ମୃତିଚାରଣ କରି କୁହାଯାଇଥିଲା ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲା ସବାଲାଠାରେ ଜନ୍ମଗ୍ରହଣ କରିବା ପରେ ତାଙ୍କ ପୂର୍ବରୁ କୌଣସି ସନ୍ତାନ ଜୀବିତ ରହିନଥିବାରୁ ତାଙ୍କୁ ଭିକାରୀ ବୋଲି ନାମ ଦେବା ସହ ଅନ୍ୟ ଘରେ ତାଙ୍କୁ ବିକ୍ରି କରି ପୁଣି କିଣାଯାଇଥିଲା। ତେବେ ସେ ନିଜ ଗାଁରେ ଥିବା ହାଇସ୍କୁଲରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଜନ କରିବା ପରେ ଏକ ଯାତ୍ରା ପାର୍ଟିରେ ଆରମ୍ଭ ହୁଏ ତାଙ୍କ ଅଭିଯାନ। ଗୀତ ଗାଇବା ସହ ଅଭିନୟ ଏବଂ ହାରମୋନିୟମ ବଜାଇବା ଶିଖନ୍ତି ସେ। ପୁଅ ଝିଅ ବେଶ ପକାଇ ସେ ଗୋଟିପୁଅ ନୃତ୍ୟ କରୁଥିବାରୁ ତାଙ୍କୁ ଗୋଟିପୁଅ ବୋଲି ମଧ୍ୟ ଡାକୁଥିଲେ। କାଳକ୍ରମେ ସେ ନିଜ ପ୍ରତିଭା ବଳରେ ସଙ୍ଗୀତ ଶିକ୍ଷକ ଏବଂ ପରେ କଟକ ଯାଇ ଏକ କଳା ବିକାଶ କେନ୍ଦ୍ରରେ ଗୀତ ଗାଆନ୍ତି। ଏଭଳି 1963 ମସିହାରେ ଅଖିଳ ଭାରତ ରେଡ଼ିଓ ଷ୍ଟେସନରେ ନିଜର ସଙ୍ଗୀତ ପରିବେଷଣ କରି ଏକ ଗ୍ରେଡ୍ ଗାୟକର ମାନ୍ୟତା ପାଇଛନ୍ତି। ତାଙ୍କରି ଜଣାଣ ଗୀତା ଗୋବିନ୍ଦ ଗାୟନରେ ପୁରୀ ଦ୍ୱାରା ତାଙ୍କୁ ଭଜନ ସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା। ତାଙ୍କରି ଚମ୍ପୁ ଲୋକଗୀତ ଏବଂ ଭକ୍ତିଗୀତ ସବୁଦିନ ପାଇଁ ସଭିଙ୍କ ହୃଦୟ ଜିତି ଆସିଥିବା ଏବଂ ସେ ସଭିଙ୍କ ହୃଦୟରେ ବିରାଜିଥିବା ନେଇ କୁହାଯାଉଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ଏସ୍ସିବି ମେଡିକାଲ କଲେଜରେ କଟକଠାରେ 2010 ଅକ୍ଟୋବର 2 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ସ୍ମୃତିଚାରଣ କରାଯାଇଥିଲା।
ନବମ ଶ୍ରାଦ୍ଧ ବାର୍ଷିକୀ ଚାଲିଛି। ହେଲେ ଭିକାରୀ ବଳ ଏମିତି ଗୋଟେ ମାନେ ଗୀତ ଭଜନ ଗାଉଛନ୍ତି, ସେଥିପାଇଁ ତାଙ୍କୁ ଭଜନ ସମ୍ରାଟ ବୋଲି ନାଁ ଦିଆହେଇଛି। ଆଉ ତାଙ୍କର ଭଜନ ହୃଦୟସ୍ପର୍ଶୀ ଭଜନ, ଯେକୌଣସି ଲୋକର ହୃଦୟକୁ ଆଗ ଛୁଇଁଦେବ। ଆଉ ତାଙ୍କରି ସକାଶେ ଆଜି ଏହି ଗୋଟେ ପ୍ରୋଗ୍ରାମ କରାଯାଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।